7ର ବଡ଼ ସିକ୍ରେଟ୍, ହମାସ୍ ଆକ୍ରମଣର ପୋଷ୍ଟମର୍ଟମ। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଇସ୍ରାଏଲ ହମାସ୍ ଯୁଦ୍ଧକୁ ୧ ମାସରୁ ଅଧିକ ସମୟ ହୋଇଛି, ତଥାପି ଏ ଯୁଦ୍ଧର କୌଣସି ନିଷ୍କର୍ଷ ବାହାରିନି। ବରଂ ଏହି ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଚକିତ କଲା ଭଳି। ଅକ୍ଟୋବର ୭ ତାରିଖରେ ହମାସ୍ ଯେଉଁ ଆକ୍ରମଣ କରିଥିଲା, ତାହାର ପ୍ଲାନିଂ କେମିତି କରାଯାଇଥିଲା। ଆଜି ଯାଏଁ ଯେଉଁ ଆକ୍ରମଣ ସିକ୍ରେଟ୍ ହୋଇ ରହିଥିଲା, ତାହାର ଆଜି ଆମେ ପୋଷ୍ଟମର୍ଟମ କରିବୁ। ଆକ୍ରମଣକୁ ସଫଳ କରିବା ପାଇଁ କେତେ ଚତୁରତାର ସହ ହମାସ୍ କରିଥିଲା ଯୋଜନା, ସେ ବିଷୟରେ ବି ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଅକ୍ଟୋବର ୭ ତାରିଖ ଆକ୍ରମଣର ଦୃଶ୍ୟ, ଯେଉଁ ଆକ୍ରମଣ ପାଇଁ ଆଜି ଇସ୍ରାଏଲ ଗାଜାରେ ନରସଂହାର କରୁଛି, ଯେଉଁ ଆକ୍ରମଣ ପାଇଁ ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧ ଦେଖାଦେଇଛି, ଆଉ ଯେଉଁ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଇଛି। ଏ ହେଉଛି ସେଇ ଭୟାନକ ଦୃଶ୍ୟ। ଅକ୍ଟୋବର ୭ ଭୋର ପ୍ରାୟ ୪ଟା। ଯେଉଁମାନେ ନିୟମିତ ତାଲିମରେ ଭାଗ ନେଉଥିଲେ ଏବଂ ଯେଉଁମାନେ ସକାଳ ପ୍ରାର୍ଥନାରେ ଭାଗ ନେବା ପାଇଁ ମସଜିଦ୍ ଯିବାର ନଥିଲା, ସେମାନଙ୍କୁ ହମାସ୍ ଦେଇଥିଲା ବଡ଼ ନିର୍ଦ୍ଦେଶ। ପ୍ରାର୍ଥନାରେ ଭାଗ ନେବା ପାଇଁ କୁହାଯାଇଥିଲା ସେମାନଙ୍କୁ। ଏହାପରେ ସୂର୍ଯ୍ୟୋଦୟ ହେବା ମାତ୍ରେ ଦିଆଗଲା ନୂଆ ନିର୍ଦ୍ଦେଶ। ଇସ୍ରାଏଲର ମସଜିଦରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଲା। ଫର୍ଚ୍ଚା ଆକାଶ ତଳେ ଜମିବାରେ ଲାଗିଲା ଲୋକଙ୍କ ଭିଡ଼। ଆଉ ସେହି ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଧରି ସମସ୍ତେ ଏକାଠି ହେବା ପାଇଁ ଆସିଲା ନୂଆ ନିର୍ଦ୍ଦେଶ। ସେତେବେଳେ ଯାଏଁ ହମାସ୍ ସଦସ୍ୟ କିଛି ବି ଟେର ପାଇନଥିଲେ। କ'ଣ ଘଟୁଛି ବା ଘଟିବାକୁ ଯାଉଛି, ସେ ବିଷୟରେ ସେମାନଙ୍କୁ କିଛି ବି କୁହାଯାଇନଥିଲା। ୨୦୦୭ରେ ଗାଜା ନିୟନ୍ତ୍ରଣ ପାଇଁ ହମାସର ଅପରେସନ ଅଲକ୍ସା ଫ୍ଲଡ୍ ଭଳି ଆଉ ଏକ ଭୟଙ୍କର ଅପରେସନ ଯେ ପୁଣି ଥରେ ହେବାକୁ ଯାଉଛି, ତାହା ଏବେ ବି ଏକ ରହସ୍ୟ ହୋଇ ରହିଥିଲା।
ସମସ୍ତେ ମସଜିଦରେ ପହଞ୍ଚିବା ପରେ ଯେତେବେଳେ ଗାଜାରେ ସୂର୍ଯ୍ୟ ଉଦୟ ହେବାକୁ ଆରମ୍ଭ କଲା ଏବଂ ଯେଉଁମାନେ ନମାଜ ପାଠ କରାଉଥିଲେ ସେ ମସଜିଦରେ, ସେମାନେ ଯେତେବେଳେ ବାହାରକୁ ପଳାଇଥିଲେ, ତାପରେ ସେମାନଙ୍କୁ ଦ୍ୱିତୀୟ ମେସେଜ ଦିଆଯାଇଥିଲା। ଆଉ ସେ ଦ୍ୱିତୀୟ ମେସେଜରେ କୁହାଯାଇଥିଲା ଯେ ଯାହା ପାଖରେ ବି ଯେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ଅଛି ବା ଗୋଳା ମାନେ ଗୋଳା ବାରୁଦ ଅଛି, ସେମାନେ ସବୁ ତାକୁ ସାଙ୍ଗରେ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୁଅନ୍ତୁ। ସେ ସ୍ଥାନଟି କ'ଣ? ତାଙ୍କୁ ମେସେଜ ଆକାରରେ ଦିଆଯାଇଥିଲା ଯେ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ଯେତେ ବି ଆତଙ୍କବାଦୀମାନେ ଯେଉଁ ଜାଗାରେ ଅଛନ୍ତି, ନିଜର ଅସ୍ତ୍ରଶସ୍ତ୍ର ସହିତ ଗୋଳା ବାରୁଦ ନେଇ ପହଞ୍ଚନ୍ତୁ। ଆଉ ଏଠି ମୁଁ କହି ରଖିବାକୁ ଚାହିଁବି, ଏହି ସମୟ ପର୍ଯ୍ୟନ୍ତ ମଧ୍ୟ କୌଣସି ଆତଙ୍କବାଦୀଙ୍କୁ ଜଣା ନଥିଲା ଯେ ସେମାନେ ଅକ୍ଟୋବର ୭ରେ ବା ଆଉ କିଛି ସମୟ ପରେ ଏତେ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି।
ଏହି ଅପରେସନ ବିଷୟରେ ନା ସୁରାଗ ପାଇଥିଲା ଇସ୍ରାଏଲ ସେନା ନା ମୋସାଦ। ଗାଜାର ୨.୩ ମିଲିୟନ ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ହମାସ୍ ଆତଙ୍କବାଦୀଙ୍କୁ ବି ହମାସ୍ ପକ୍ଷରୁ ପ୍ଲାନ୍ ବିଷୟରେ ସେ ପର୍ଯ୍ୟନ୍ତ ଅବଗତ କରାଯାଇ ନଥିଲା। ସେମାନେ କେବଳ ନିର୍ଦ୍ଦେଶ ପାଳନ କରୁଥିଲେ, ଯାହା କୁହାଯାଉଥିଲା ତାହା କରୁଥିଲେ। ଏହାପରେ ସମୟ ଆସିଲା ଆଉ ସମଗ୍ର ଇସ୍ରାଏଲରେ ଥିବା ଆତଙ୍କବାଦୀଙ୍କ ପାଖରେ ପର୍ଯ୍ୟାୟକ୍ରମେ ଖବର ପହଞ୍ଚିଲା। ପ୍ରଥମେ ୧୦୦ରୁ ଅଧିକ ଥିବା ବାଟାଲିୟନ କମାଣ୍ଡରଙ୍କୁ ଅପରେସନ ବିଷୟରେ ଅବଗତ କରାଗଲା। ଏହାପରେ ୨୦ରୁ ୩୦ ପ୍ଲାଟୁନ୍ ଫୋର୍ସକୁ ଖବର ଦିଆଗଲା। ସେମାନେ ଶୀର୍ଷ କମାଣ୍ଡର୍ସକୁ ଖବର ପାସ୍ କଲେ। ସେହି ଶୀର୍ଷ କମାଣ୍ଡର୍ସ ମାନେ ହିଁ ବିଭିନ୍ନ ସ୍ଥାନରେ ଥିବା ବନ୍ଧୁ, ପରିଜନ, ଅନ୍ୟ ସମ୍ପର୍କୀୟଙ୍କୁ ଖବର ଦେଲେ, ଯେଉଁମାନେ ସାପ୍ତାହିକ ପ୍ରାର୍ଥନା ପାଇଁ ମସଜିଦରେ ଉପସ୍ଥିତ ଥିଲେ। ଯେତେବେଳେ ସମସ୍ତେ ଏକାଠି ହେଲେ, ସେତେବେଳେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ସେମାନଙ୍କ ମଧ୍ୟରେ ବଣ୍ଟାଗଲା।
ସେ जो ऑपरेशन ଥିଲା, that was very closely planned and executed at the last moment, involving thousands of fighters. Now ସବୁଠୁ ମଜାର କଥା ହେଉଛି ବା ଇଣ୍ଟରେଷ୍ଟିଂ ଜିନିଷ କଥା ହେଉଛି ଯେ once this news spreaded inside Palestine, inside Gaza, କି Hamas has started attacking Israel, ଆଉ ସେଥିରୁ କିଛି ଯେଉଁ ଫେନ୍ସିଂ ଅଛି ବିଟୱିନ୍ ଗାଜା ଆଣ୍ଡ ଇସ୍ରାଏଲ, ତା ଦେହରୁ କିଛି କିଛି ଜାଗା ଭାଙ୍ଗି ଯାଇଛି। Even Palestinian civilians went into Israel and picked up Palestinians, either killed, ମାରିଦେଲେ ବା ତାଙ୍କୁ ଉଠେଇ ନେଇ ଆସିଲେ ପଣବନ୍ଦୀ କରିବା, ହଷ୍ଟେଜ କରି। ସୋ ଏଇ ହେଉଛି ତାଙ୍କର ଇନଭଲଭମେଣ୍ଟ ଏଗେନଷ୍ଟ ଇସ୍ରାଏଲ।
ଅକ୍ଟୋବର ୭ ସକାଳ ୬ଟା। ଘଣ୍ଟାରେ ବାଜିଥିଲା ସକାଳ ୬ଟା। ସୂର୍ଯ୍ୟୋଦୟ ହୋଇସାରିଥିଲା। ଅନ୍ତିମ ନିର୍ଦ୍ଦେଶର ଅପେକ୍ଷା କରିଥିଲେ ସମସ୍ତେ।
ଗୋଟେ ପଟେ ଗାଜାର ବିଶାଳ ପାଚେରୀକୁ ଭାଙ୍ଗିବାର ଥିଲା ଏବଂ ଅନ୍ୟପଟେ ଇସ୍ରାଏଲ ସେନା ଉପରେ ଆକ୍ରମଣ କରିବାର ଥିଲା। ଏହାପରେ ସମୟ ଆସିଲା ଆଉ ତା ସାଙ୍ଗକୁ ନିର୍ଦ୍ଦେଶ ବି ଦିଆଗଲା। ଉପରୁ ନିର୍ଦ୍ଦେଶ ଆସିବା ମାତ୍ରେ ପୂର୍ବରୁ ତୟାର ଥିବା ଆତଙ୍କବାଦୀ କଲେ ବଡ଼ ଧରଣର ଆକ୍ରମଣ, ଯେଉଁଥିରେ 1200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।
ପ୍ରଥମ ଟାସ୍କ ବା ପ୍ରଥମ ଯେଉଁ ୟୁନିଟ୍ ଅଛି ତାଙ୍କୁ ଏ ମେସେଜ ଯାଇଥିଲା ଯେ ସାମରିକ ବେସ୍ କୁହନ୍ତୁ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ଘର ଉପରେ ପଶିବା, ଘର ଉପରେ ମଧ୍ୟ ମିସାଇଲ ମାଡ଼ ପାଇଁ ପ୍ରଥମ ମେସେଜ ତାଙ୍କୁ ଯାଇଥିଲା ବା ପ୍ରଥମ ୟୁନିଟ୍କୁ ଏ ମେସେଜ ଯାଇଥିଲା। ତେବେ ଆଲୋଚନା କରିବା ଦ୍ୱିତୀୟ ୟୁନିଟ୍କୁ କେଉଁ ମେସେଜ ଯାଇଥିଲା। ତେବେ ଦ୍ୱିତୀୟ ୟୁନିଟ୍କୁ ମେସେଜ ଯାଇଥିଲା ଯେ ଇସ୍ରାଏଲ ଯେଉଁ ଆକ୍ରମଣ କରିବ, କାହିଁକିନା ହମାସ୍ ମଧ୍ୟ ଜାଣିଛି ଯେ ଥରେ ହମାସ୍ ଆକ୍ରମଣ କରିଦେଲା ପରେ ଇସ୍ରାଏଲ ଚୁପ୍ ବସିବ ନାହିଁ, ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିବ ଏବଂ ତାହା ମଧ୍ୟ ଖୁବ୍ ବଡ଼ ଆକାରରେ କରିବ। ତ ସେଇ ବଡ଼ ଆକ୍ରମଣକୁ କିପରି ପ୍ରତିହତ କରିହେବ ବା କାଉଣ୍ଟର କରିହେବ, ତେବେ ନିଜକୁ କାଉଣ୍ଟର କରି ନିଜକୁ ବଞ୍ଚାଇବା ସହିତ ଇସ୍ରାଏଲ ଯେଉଁ ଆକ୍ରମଣ କରିବ ତାକୁ କିପରି ସେମାନେ କାଉଣ୍ଟର କରିବେ ଏବଂ ନିଜର ସାଥୀକୁ ସୁରକ୍ଷା ଦେବେ, ସେ ନେଇ ଦ୍ୱିତୀୟ ୟୁନିଟ୍କୁ ଟାସ୍କ ଦିଆଯାଇଥିଲା ଯେ ସେମାନେ କିପରି ଭାବେ ତାକୁ କାଉଣ୍ଟର କରିବେ। ତେବେ ଥିଲା ହେଉଛି ଦେଖିବା ବର୍ତ୍ତମାନ ତୃତୀୟଟି। ତେବେ ଇସ୍ରାଏଲ ଆକ୍ରମଣକୁ ସେମାନେ କାଉଣ୍ଟର କରିବେ ଏବଂ ଶେଷରେ ଥିଲା ହେଉଛି ଆଉ ଗୋଟେ ଟାସ୍କ ଥିଲା ମାନେ ଲାଷ୍ଟ ୟୁନିଟ୍କୁ ଯେ ସେମାନେ ଯେତେ ସମ୍ଭବ ବନ୍ଦୀ ଯେଉଁମାନେ କରିପାରିବେ, ଯେ ଯେଉଁମାନେ ପ୍ୟାଲେଷ୍ଟିନ୍ର ଯେଉଁମାନେ ଅଛନ୍ତି ଲୋକ ବା ଯେଉଁମାନେ ଇସ୍ରାଏଲର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଣବନ୍ଦୀ କରି ନେଇ ଆସିବେ।
ତେବେ ଆକ୍ରମଣ ସମୟରେ ମସଜିଦରେ ପ୍ରାୟ 3000 ଲୋକ ଥିଲେ। ତନ୍ମଧ୍ୟରେ ପାଲେଷ୍ଟାଇନ ଇସଲାମିକ ଜିହାଦ ବା ପିଆଇଜେର ସଦସ୍ୟ ମଧ୍ୟ ଥିଲେ। ସେମାନେ ମଧ୍ୟ ଆକ୍ରମଣ ବିଷୟରେ କୌଣସି ଟେର ପାଇନଥିଲେ। ତେବେ ଏହି ଆକ୍ରମଣ ପାଇଁ ବିଭିନ୍ନ ୟୁନିଟକୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିଲା। ଗାଜାର ଆଖପାଖରେ କମ୍ ସଂଖ୍ୟାରେ ଏବଂ ବିନା ପ୍ରସ୍ତୁତିରେ ଥିବା ଇସ୍ରାଏଲ ସୈନ୍ୟ ଠିକଣା କବ୍ଜା କରିବା କିମ୍ବା ସେଠାରେ ଥିବା ନାଗରିକଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରଥମ ୟୁନିଟକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଦ୍ୱିତୀୟ ୟୁନିଟକୁ ଇସ୍ରାଏଲ ସେନା ବିରୋଧରେ ପୋଜିସନ ଡିଫେଣ୍ଡ କରିବା ପାଇଁ କୁହାଯାଇଥିଲା। ସେହିପରି ତୃତୀୟ ୟୁନିଟର ଦାୟିତ୍ୱ ଥିଲା ବନ୍ଧକ ରଖିବା। ଅଧିକ ଲୋକଙ୍କୁ ବନ୍ଧକ ରଖିନେବା ପାଇଁ ତାଙ୍କୁ କୁହାଯାଇଥିଲା। ସେହିପରି କେତେକ ଆତଙ୍କବାଦୀ ବନ୍ଧକମାନଙ୍କୁ ସୁଡ଼ଙ୍ଗ ଭିତରେ ନେଇଯିବା ପାଇଁ ଅପେକ୍ଷା କରିଥିଲେ। ଛୋଟ ପିଲା, ବୟସ୍କ ଏବଂ ସେନା ସମେତ ପ୍ରାୟ 240 ଜଣଙ୍କୁ ବନ୍ଧକ କରିନେଇଥିଲେ ହମାସ୍ ଆତଙ୍କବାଦୀ। ଏଯାବତ୍ 4 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କୁ ବଞ୍ଚାଯାଇଛି। ତେବେ ଇସ୍ରାଏଲ ସେନା ଗିରଫ କରିଥିବା କେତେକ ହମାସ୍ ଆତଙ୍କବାଦୀଙ୍କୁ ଗିରଫ କରିବା ପରେ ଏବଂ ଅନ୍ୟ କେତେକ ଦିଗରୁ ଯାଞ୍ଚ କରିବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।
ପାଲେଷ୍ଟାଇନ ର ଲ୍ୟାଣ୍ଡରେ ଏମାନେ ଇସ୍ରାଏଲ ଇହୁଦୀମାନେ ଆସି ଏଠି ଗୋଟେ ନେସନ୍ କ୍ରିଏଟ୍ କଲେ ଏବଂ ଆମକୁ ଆମ ଲ୍ୟାଣ୍ଡରୁ ଉଠେଇଦେଲେ, ଆଉ ଆମକୁ ଯିବା ପାଇଁ ବି ଦେଉନାହାନ୍ତି। They don't allow us to return to our homeland. ଏଇଟା ହେଉଛି ମୋଟିଭେସନ୍। ଆଣ୍ଡ ଇସ୍ରାଏଲର ମୋଟିଭେସନ୍ ହେଉଛି we have been persecuted throughout the world. ଆମେ ପୁରା ୱାର୍ଲଡରେ ଆମକୁ ପରସିକ୍ୟୁସନ୍ କରାଯାଇଛି, ସେ ଆର୍ମେନିଆନ୍ ଜିଉଜ୍ ହଉ of second century, third century BC ବା ହଲୋକଷ୍ଟ ଅଫ୍ ହିଟଲର ହଉ during before and during the Second World War. ତେଣୁ ଆମର ଗୋଟେ ରାଇଟ୍ ଅଛି to a nation and exist as a nation, a Jewish nation, Israel, and we will do it on our holiest land. So ସେଇଟା ହେଉଛି ତାଙ୍କର motivation. And once they have created the state, protecting that state is their fundamental right. So the Israelis are coming from all over the world to join the fight against Hamas. ଏଇଟା ହେଉଛି ତାଙ୍କର ମୋଟିଭେସନ୍।
ଅନ୍ୟପଟେ ଇସ୍ରାଏଲର ସୁରକ୍ଷା ବଳର କହିବା କଥା ଯେ ବିଦେଶରେ ଥିବା ହମାସର ନେତାମାନଙ୍କୁ ଏବଂ ଇରାନ ମଧ୍ୟ ଏହି ଅପରେସନ ବିଷୟରେ କୌଣସି ସୂଚନା ନଥିଲା। କିନ୍ତୁ ହମାସ୍ ଆତଙ୍କବାଦୀ ଆକ୍ରମଣ କରିବାରେ ସଫଳ ହେଲେ ଏବଂ ଏ ବିଷୟରେ କୌଣସି ଟେର ପାଇନଥିଲା ଇସ୍ରାଏଲ ସେନା କିମ୍ବା ଟପ୍ ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦ, ଯାହାର ପରିଣାମ ସ୍ୱରୂପ ଏବେ ଇସ୍ରାଏଲ ହମାସ୍ ଯୁଦ୍ଧ ଭୟଙ୍କର ମୋଡ଼ ଦେଇ ଗତି କରୁଛି। Bureau report, News 18 Odia.